ଭୁବନେଶ୍ୱରରେ ବହୁ ହୋଟେଲ ଏବଂ ଲଜ୍ରେ ଅନୈତିକ କାର୍ଯ୍ୟ ଏବଂ ନିଶା କାରବାର ଜୋର ଚାଲୁଥିବାରୁ ସହରବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଏନେଇ ଭୁବନେଶ୍ୱର କମିଶନରେଟ୍ ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ଭୁବନେଶ୍ୱର କମିଶନରେଟ୍ ପୋଲିସ 2021 ମସିହାରେ ଆରମ୍ଭ କରାଯାଇଥିବା ସରାଇ ଆପ୍ ଉପରେ ଗୁରୁତ୍ୱ ଦେଇଥିଲେ। ସରାଇ ଆପ୍ରେ ବିଭିନ୍ନ ହୋଟେଲର ଆଗନ୍ତୁକ ଓ ଅତିଥିଙ୍କ ତଥ୍ୟ ରହିବା କାର୍ଯ୍ୟ ସରାଇ ଆପ୍ ହିଁ କରିଥାଏ। ହୋଟେଲ କର୍ତ୍ତୃପକ୍ଷ ସରାଇ ଆପ୍କୁ ହେୟଜ୍ଞାନ କରୁଛନ୍ତି। ଦୀର୍ଘ ବର୍ଷ ପରେ ପୁଣି ସରାଇ ଆପ୍କୁ ମନେ ପକାଇଛି କମିଶନରେଟ୍ ପୋଲିସ। କିଛି ହୋଟେଲ କର୍ତ୍ତୃପକ୍ଷ ନିୟମିତ ଭାବେ ଅତିଥି ଓ ଆଗନ୍ତୁକଙ୍କ ତାଲିକା ଅପଲୋଡ୍ କରିବାରେ ବ୍ୟତିକ୍ରମ କରୁଥିବାର ଖବର ପାଇଥିଲା ପୋଲିସ। ସେସବୁ ହୋଟେଲରେ ଏକ ତାଲିକା ପ୍ରସ୍ତୁତ ହୋଇଥିଲା। ଏହାପରେ ଗତକାଲି ବିଳମ୍ବିତ ରାତିରେ କ୍ୟାପିଟାଲ ନଗର, ଖାରବେଳ ନଗର, ଶହୀଦ ନଗର, ଭରତପୁର, ଲକ୍ଷ୍ମୀସାଗର, ଖଣ୍ଡଗିରି, ବରଗଡ଼, ନୟାପଲ୍ଲୀ ଥାନା ଅଞ୍ଚଳରେ ବିଭିନ୍ନ ହୋଟେଲ ଓ ଲଜ୍ ଗେଷ୍ଟ ହାଉସ୍ରେ ମଧ୍ୟ ପୋଲିସର ଟିମ୍ ଚଢ଼ାଉ କରିଥିଲା। ହୋଟେଲର ରେଜିଷ୍ଟର ଯାଞ୍ଚ କରିବା ସହ ସିସିଟିଭି ଫୁଟେଜ୍ ମଧ୍ୟ ଦେଖିଥିଲା ପୋଲିସ। ଏହା ସହ ହୋଟେଲ କର୍ତ୍ତୃପକ୍ଷଙ୍କୁ ଚେତାଇଥିଲା, ସରାଇ ଆପ୍ ଗାଇଡଲାଇନକୁ କଡ଼ାକଡ଼ି ଭାବେ ମାନ, ନିୟମିତ ଅତିଥିଙ୍କ ନାମ ଓ ଠିକଣାକୁ ଅପଲୋଡ୍ କରନ୍ତୁ। 2021 ଅଗଷ୍ଟ କମିଶନରେଟ୍ ପୋଲିସର ଏହି ଆପ୍ର ମୂଳ ଉଦ୍ଦେଶ୍ୟ ଥିଲା ରାଜଧାନୀରେ ଡେରା ପକାଉଥିବା ଲୁଟେରା ଓ ଠକଙ୍କୁ ଠାବ କରିବା। ଏହି ଆପ୍ ଯୋଗୁଁ ବିଗତ ଦିନରେ ଏକ ଡଜନରୁ ଅଧିକ ଲୁଟେରା ଗ୍ୟାଙ୍ଗ ଓ ଅପରାଧୀ ଧରାପଡ଼ିଥିଲେ। ସରାଇ ନିୟମକୁ ହୋଟେଲ କର୍ତ୍ତୃପକ୍ଷ ଫୁ କରିଦେଇଥିବାରୁ ଏହି ଗ୍ୟାଙ୍ଗ ସବୁ ରାଜଧାନୀରେ ସହଜରେ ଡେରା ପକାଇଥିଲେ। ଗତବର୍ଷ ଜୁଲାଇ ମାସରେ କମିଶନରେଟ୍ ପୋଲିସ ହୋଟେଲରେ ମାରାଥନ ଯାଞ୍ଚ ଚଳାଇଥିଲା। ଏହାପରେ ଯାଞ୍ଚ ନ ହେବାରୁ ହୋଟେଲ କର୍ତ୍ତୃପକ୍ଷ ସରାଇ ଆପ୍କୁ ଭ୍ରୂକ୍ଷେପ କଲେ ନାହିଁ। କିନ୍ତୁ ଏବେ କମିଶନରେଟ୍ ପୋଲିସ ପୁଣି ସରାଇ ଆପ୍କୁ କଡ଼ାକଡ଼ି କିପରି ଭାବରେ ପାଳନ କରାଯିବ, ସେ ଉପରେ ହୋଟେଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।